ରଞ୍ଜନ କୁମାର ସାହୁ, କଣ୍ଟାପାଳ ପଞ୍ଚାୟତର ମୁଁ ଭିଲେଇ ଗୋଟେ ଅଟେ। ଆଜି ଆମର ପ୍ରୋଗ୍ରାମ୍ ଥିଲା କି ସେଣ୍ଟ୍ରାଲ ମିନିଷ୍ଟରଙ୍କର ଥିଲା, ଯେଉଁଟାକି ଭିଡ଼ିଓ କନଫରେନ୍ସ ଥିଲା, ଯେଉଁଟା ଫସଲ ବୀମା ଯୋଜନା ପରେ ଆମେ କିଛି ଚାଷୀ ଭାଇଙ୍କୁ ନେଇକି ଏଠି ଆମେ ଏକତ୍ରିତ କରିଥିଲୁ 4 ନମ୍ବର କଲୋନୀରେ, ଯେଉଁଟା ଲୋକଙ୍କୁ ଆମେ ଯେଉଁ ଆୱାରନେସ୍ଟା ପହଞ୍ଚି ପାରୁନଥିଲା, ଲୋକମାନେ ବୁଝିପାରୁନଥିଲେ, ସେ ଆୱାରନେସ୍ଟା ଆମେ ଭିଡ଼ିଓ କନ୍ଫରେନ୍ସ ମାଧ୍ୟମରେ ଆମେ ଲୋକଙ୍କୁ ଦେଖାଉଛୁ ଏବଂ ବୁଝାଉଛୁ କେମିତି ଫସଲ ବୀମା ଯୋଜନା କରିବେ ଏବଂ ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ଯେଉଁମାନେ ପାଇନାହାନ୍ତି, ସେମାନେ ଆସି ମୋ ପାଖରେ ରେଜିଷ୍ଟ୍ରେସନ୍ କରିବେ ଏବଂ ଯେଉଁମାନଙ୍କର eKYC ହେଇନି, ସେମାନେ ଆସି ମୋ ପାଖରେ eKYC ନେଇକି ସେମାନଙ୍କ ଚାଷୀଙ୍କ ଉପକୃତ ହୋଇପାରିବେ। ଅଛି ଆମର, ଯେହେତୁ ମୁଁ ଜଣେ ଭିଲେଜ, ଯେଉଁଟାକି ଓଡ଼ିଆରେ କହନ୍ତି ଜନସେବା କେନ୍ଦ୍ର, ସମସ୍ତଙ୍କୁ ଆମେ ସେବା ଦେବା ପାଇଁ ଉପସ୍ଥିତ ଅଛୁ। ଯେଉଁ ଚାଷୀ ଭାଇମାନେ ମୋ ପାଖକୁ ଆସିବେ, ସମସ୍ତଙ୍କୁ ଆମେ ବି କହିଛୁ ଆସି ସବୁବେଳେ ସବୁ ଯେମିତିକି ରାସାୟନିକ ପଦାର୍ଥ ହେଉ, ଯାହା ବି ଆମ ପାଖରୁ କିଣିକି ଉପଲବ୍ଧ ହୋଇପାରିବେ।
ପରିଚୟ ନାମ ହେଲା ଡମ୍ବରୁଧର ନାୟକ, ଗ୍ରାମ କଣ୍ଟାପାଳ, କଲୋନୀ ନମ୍ବର 4, ଗ୍ରାମ ପଞ୍ଚାୟତ କଣ୍ଟାପାଳ, ବ୍ଲକ କଙ୍କଡ଼ାହାଡ଼, ଜିଲ୍ଲା ଢେଙ୍କାନାଳ ଅନ୍ତର୍ଗତ। ଆମେ ଜଣେ ସାଧାରଣ ଚାଷୀ। ଆଜି ଏ ଯେଉଁ ପ୍ରୋଗ୍ରାମ ପାଇଁ ଆମେ ଉପସ୍ଥିତ ରହିଛୁ। ନିଶ୍ଚିନ୍ତ ଆଗାମୀ ଦିନରେ ଚାଷୀମାନଙ୍କ ପାଖରେ କିଛି ପ୍ରୋତ୍ସାହନ ପହଞ୍ଚିବ, ଚାଷୀମାନେ ବହୁତ ବହୁତ ଉପକାର ପାଇବେ, ଏଥିପ୍ରତି ଆମେ ନିଶ୍ଚିନ୍ତ ଭାବରେ ଆଶା ରଖିଛୁ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଯେହେତୁ ଚାଷୀମାନଙ୍କ ପାଖକୁ ପ୍ରତ୍ୟେକ ପ୍ରୋତ୍ସାହନ ଯୋଜନା ବିଧିବଦ୍ଧ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ସେଥିପ୍ରତି ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଯୋଜନା ପାଇଁ ଆଜି ଆମକୁ ଏକତ୍ରିତ କରିଛନ୍ତି ରଞ୍ଜନ କୁମାର ସାହୁ, କଣ୍ଟାପାଳ କଲୋନୀ ନମ୍ବର 4। ଏଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉପସ୍ଥିତ କରିଛନ୍ତି। ଏଥିରେ ଆମେ ଆଶା କରୁଛୁ ତାଙ୍କ ପାଖରୁ କିଛି ସହଯୋଗ ଆମେ ପାଇବୁ। ସରକାରଙ୍କ ମାଧ୍ୟମରେ ଯାହା ସ୍କିମ୍ ସବୁ ଆସିବ, ଲୋକଙ୍କ ପାଖରେ ପହଞ୍ଚିବ।
ନିଶାକର ନାୟକ, ଘର ହେଉଛି 4 ନମ୍ବର କଲୋନୀ। ଫସଲ ବୀମା ଯୋଜନାରେ ଆମକୁ ଯାହା ଦେଖିଲୁ, ଯାହା ବା ଶୁଣିବାକୁ ପାଇଲୁ, ଆମକୁ ବହୁତ ଖୁସି ଲାଗିଲା। ଆମେ କେମିତି ଦିନକୁ ଦିନ ଉପକୃତ ହେବୁ ବୋଲି ଆଶା ରଖିଛୁ। ହଁ, ଆମେ ଉପକୃତ ହେବୁ ବୋଲି ଆମେ ଆଶା ରଖିଛୁ। ଆଉ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। କିନ୍ତୁ ଆମକୁ ସେଇ ଯୋଜନା ବୀମା ପହଞ୍ଚିଲେ ଆମେ ଚାଷୀ କେମିତି ଦିନକୁ ଦିନ ଉପକୃତ ହେବୁ, ତାଙ୍କୁ ଧନ୍ୟବାଦ।
ମୋ ନାଁ ଭଗବତୀ ସିଂ, କଣ୍ଟାପାଳ କଲୋନୀ 4 ନମ୍ବର। ଜନସେବା କେନ୍ଦ୍ର ଭିଡିଓ କନ୍ଫରେନ୍ସରେ ଦେଖୁଥିଲୁ ଯେ ଫସଲ ବୀମା ଯୋଜନା ଯେ ଆମେ ଯାହା ଶୁଣିଲୁ, କିନ୍ତୁ ଆମକୁ ଉପକୃତ କଲା ଭଲ। ବହୁତ ଖୁସି ଅଛି, କିନ୍ତୁ ଆମକୁ ଏତିକି ସହଯୋଗ ସାହାଯ୍ୟ ମିଳିଲେ ଆମେ ବହୁତ ଭାରି ଖୁସି ହେବୁ।